ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଲେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, କାଲି ସବୁ ଜଣାପଡ଼ିବ। ରାତି ପାହି ସକାଳ ହେଲେ ବିଜେପିରେ ହେବ ବଡ଼ ଧରଣର ପରିବର୍ତ୍ତନ, ବଦଳିଯିବ ଅନେକ ନେତାଙ୍କ ପଦ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କର, ନହେଲେ ପୁଣି କର ଦଳର ସଭାପତି, ଜିଦ୍ଦି କରୁଛନ୍ତି ମନମୋହନ ସାମଲ। ରାଜ୍ୟ ବିଜେପି ସଭାପତି ପାଇଁ ବିଜ୍ଞପ୍ତି ଜାରି, 7ରେ ନାମାଙ୍କନ, 8ରେ ଫଳାଫଳ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଲେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ ଆଉ କିଏ ବିଦା ହେବାକୁ ଯାଉଛନ୍ତି ବୋଲି କାଲି ସବୁ ଜଣାପଡ଼ିବ। ରାତି ପାହି ସକାଳ ହେଲେ ବା ଜୁଲାଇ 8 ତାରିଖରେ ଓଡ଼ିଶା ବିଜେପି ପାଇବ ନୂଆ ମୁଖିଆ। ଘୋଷଣା ହେବ କିଏ ହେବେ ବିଜେପି ସଭାପତି। ଏନେଇ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ କାଲିଠାରୁ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। 7 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ ଏବଂ 8 ତାରିଖରେ ଭୋଟ ଓ ଫଳାଫଳ ଘୋଷଣା ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ତେବେ କାଲିର ନାମାଙ୍କନ ପରେ ନିର୍ବାଚନ ହେବ ନା ସହମତିରେ ସଭାପତି ବଛାଯିବ, ତାହା ସ୍ପଷ୍ଟ ହେବ। ତେବେ କୁଆଡ଼େ ପୁଣି ଥରେ ବିଜେପି ସଭାପତି ହେବା ପାଇଁ ଅଡ଼ି ବସିଛନ୍ତି ମନମୋହନ ସାମଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ତ ପୂରଣ ହେଲାନି। ତେଣୁ ପୁଣି ବିଜେପିର ମୁଖିଆ ହୋଇ ସରକାରକୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହିଁ ବସିଛନ୍ତି ଚତୁର ମନମୋହନ ସାମଲ। ତେବେ ଜୁଲାଇ 1 ତାରିଖରେ ରାଜ୍ୟ ବିଜେପି ସଭାପତି ନିର୍ବାଚନ ହେବାର ଥିଲା, କିନ୍ତୁ ପୁରୀ ଦଳା ଚକଟା ଘଟଣା ପାଇଁ ନିର୍ବାଚନ ସ୍ଥଗିତ ରହିଥିଲା, ଯାହାକୁ ଏବେ ପୁଣି ତ୍ୱରାନ୍ୱିତ କରାଯାଇଛି। ତେବେ ସୂଚନା ଅନୁସାରେ ପ୍ରତି 3 ବର୍ଷରେ ଥରେ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୁଏ। ଏବେ 2023 ମାର୍ଚ୍ଚରୁ 2024 ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ତୁଲାଉଛନ୍ତି ମନମୋହନ ସାମଲ। ପୂର୍ବରୁ ମଧ୍ୟ 1999ରୁ 2004 ପର୍ଯ୍ୟନ୍ତ ବିଜେପିର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାର ଗଠନ କରିଥିବାରୁ ସେ ପୁଣି ଥରେ ପଦ୍ମ ପୋଖରୀର ମାଲିକ ହେବା ପାଇଁ ଆଶା ବାନ୍ଧି ବସିଥିବା ଚର୍ଚ୍ଚା ଚାଲିଛି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ଗୋଷ୍ଠୀ ଭିତରୁ କାହାକୁ ସଭାପତି କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ବିଜେପି ଦଳ ଭିତରର ରାଜନୀତି ତୀବ୍ର ହେବ ବୋଲି ଅନୁମାନ କରୁଛନ୍ତି ଲୋକେ। ଏବେ କିଏ ହେବ ପରବର୍ତ୍ତୀ ରାଜ୍ୟ ବିଜେପି ମୁଖିଆ ନା ପୁଣି ଥରେ ରିପିଟ୍ ହେବେ ମନମୋହନ, ତେଣୁ ତା ଉପରେ ରହିଛି ସମସ୍ତଙ୍କର ନଜର। ଏବେ ଦେଖାଯାଉ କିଏ ଧରୁଛନ୍ତି ରାଜ୍ୟ ବିଜେପିର ମଙ୍ଗ। Bureau report, G7 Odia.